ଗୋରା ଦେହ ଦେଖି ସୁନିତାକୁ ଭଲ ପାଇଥିଲା ସୁରେଶ, ଆଉ ସୁନିତାକୁ ଧରି ଫେରାର ମଧ୍ୟ ହୋଇଗଲା। ଏପଟେ ସୁନିତା ମଧ୍ୟ ପ୍ରେମିକ ସୁରେଶ ପ୍ରେମରେ ପୁରା ହଜି ଯାଇଥିଲା, ଆଉ ସେଥିପାଇଁ କେବଳ ସୁରେଶ ପାଇଁ ଘରେ କାହାକୁ କିଛି ନ ଜଣେଇ ତା ସହିତ ଫେରାର ହୋଇଯାଇଥିଲା। ଏପଟେ ସୁରେଶ ସୁନିତାକୁ ନେଇ ଭଡ଼ା ଘରେ ରହିଲା। ହେଲେ ଆଜି କିନ୍ତୁ ନଈରେ ଭାସୁଥିଲା ସୁନିତାର ମୃତଦେହ। ତେବେ ଏମିତି କିଏ, କାହିଁକି, କିପରି କଲା, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁନିତା, ଜଣେ ସୁନ୍ଦରୀ ଆଉ ଗାଉଁଲି ଝିଅ। ଛୋଟବେଳୁ ଜଣେ ଚୁଲୁବୁଲି ହୋଇଥିଲେ ମଧ୍ୟ ଏବେ ସୁନିତା ବଡ଼ ହେଇ ଏହି ସୁରେଶକୁ ଭଲ ପାଇଥିଲେ। ଆଉ ଦୁହିଁଙ୍କର ଭଲ ପାଇବା ଏତେ ବଢ଼ିଥିଲା କି ସୁନିତା ଅନ୍ଧ ଭଳି ସୁରେଶ ଉପରେ ବିଶ୍ୱାସ କରୁଥିଲେ। ଆଉ ସେହି ଭଲ ପାଇବା ଉପରେ ବିଶ୍ୱାସ କରି ସୁରେଶ ସହିତ ଘରୁ ଗୋଡ଼ କାଢ଼ି ମଧ୍ୟ ଚାଲି ଆସିଲେ ଆଉ ବିବାହ କରି ସୁରେଶଙ୍କ ସହିତ ଭଡ଼ା ଘରେ ରହିଲେ। କିନ୍ତୁ ସୁନିତା ଯେତେବେଳେ ସୁରେଶକୁ ବିବାହ କରି ଘରକୁ ଆସିଲେ, ସୁରେଶ ପୂର୍ବରୁ ଆଉ ଜଣକୁ ବିବାହ କରିଥିବା କଥା ଜାଣିଥିଲେ। ଆଉ ସେତେବେଳେ ସୁରେଶଙ୍କର ଦୁଇ ଦୁଇ ଜଣ ଛୁଆ ମଧ୍ୟ ଥିଲେ, ଯାହାଫଳରେ ସୁନିତା ସେତେବେଳେ ଜାଣିଥିଲେ କି ସୁରେଶଙ୍କ ଭଲ ପାଇବା ମିଛ ଥିଲା। କିନ୍ତୁ ସୁନିତା ଏହା ଜାଣିଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିଲା। ଶେଷରେ ସୁରେଶ ସୁନିତାକୁ ଯୌତୁକ ଆଣିବା ପାଇଁ କହିଥିଲେ, ଆଉ ସୁନିତା ନିଜର ଭାଇକୁ ଫୋନ୍ କରି ଗାଡ଼ି ତିଆରି ପାଇଁ 5 ଲକ୍ଷ ଟଙ୍କା ମାଗିଥିଲା। କିନ୍ତୁ ଘର ଲୋକେ 2.5 ଲକ୍ଷ ଟଙ୍କା ସୁନିତାଙ୍କ ଆକାଉଣ୍ଟକୁ ପଠାଇଥିଲେ। କିନ୍ତୁ ତା ପରଠୁ ସୁନିତା କୁଆଡ଼େ ଗାୟବ ହୋଇଯାଇଥିଲା। କିନ୍ତୁ ଗତକାଲି ଏପଟେ ଦେଖିଲା ବେଳକୁ ସୁନିତାଙ୍କ ଉଲଗ୍ନ ମୃତଦେହ ନଈରେ ଭାସୁଥିଲା।
ଅଗଷ୍ଟ ମାସ 20-21 ପାଖାପାଖିରେ କଲ୍ ଆସିକି କହିଲା କି ଆଉ ଭାଇ, ଆଉ ଆମକୁ କିଛି ପଇସା ଦରକାର ଅଛି, ଆଉ କିଛି ପ୍ରୋବ୍ଲେମ୍ ପାଇଁ। କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ନାଇଁ, ଆଉ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ଗାଡ଼ି ଆକ୍ସିଡେଣ୍ଟ ବାବଦକୁ ସେମାନେ କହୁଛନ୍ତି ଟିକେ ପଇସା ଦରକାର ଅଛି, ଆଉ ଘର ଲୋକଙ୍କୁ କହ କିଛି ପଇସା ପଠେଇବେ, ଯେମିତିକି 5-6 ଲକ୍ଷ ଟଙ୍କା। ତ ଆମେ ସେତିକି ତ ଦେଇପାରିବୁନି, ଆମ ସକ୍ଷମ ଯେତିକି ଆମେ ସେତିକି କରିପାରିବୁ। ଆମେ ଯାହା ପାରିଲୁ ଟଙ୍କା 1.5 ଲକ୍ଷ ଆମେ ଟ୍ରାନ୍ସଫର୍ କଲୁ ତା ଆକାଉଣ୍ଟକୁ। 3 ତାରିଖରୁ ତାର ଫୋନ୍ ଆଉ ଟୋଟାଲ୍ ରେସ୍ପନ୍ସ ନାହିଁ, ରିଙ୍ଗ ହେଲା କିନ୍ତୁ ରେସ୍ପନ୍ସ ନାହିଁ। ଶବ ଆଜ୍ଞା ମିଳିଲା ଆମକୁ ନୂଆକୋଟ ଥାନା ଅଣ୍ଡରରେ, ସେଇ ବୈତରଣୀ ନଦୀ ପାଖରୁ ଜଙ୍ଗଲ ଭିତରୁ ସେଇଠୁ ପାଇଲୁ। ତାପରେ ନୂଆକୋଟ ଥାନା ବାଲା ପେପର ଆଉଟ୍ କରିଥିଲେ ଯେତେବେଳେ, ଆମେ ଦେଖିକି ନୂଆକୋଟ ଥାନାକୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିସାରିଲା ବାଦରେ ସେମାନେ କହିଲେ ଠିକ୍ ଅଛି, ଯଦି ସେମିତି କିଛି ହେଇଛି ତମେ ଆସ କେଉଁଝର, ସବୁ ଇଏ ପାଖକୁ ଦେଖିଦେବ ଡେଡ଼୍ ବଡ଼ି, ଯଦି ଠିକ୍ ତମର ଯଦି ହେଲା ତାହେଲେ ଦେଖାଯିବ କ'ଣ ହେବ। ତାପରେ ଆସିକି ଦେଖିଲା ବେଳେ ଆଜ୍ଞା ତାରି ଡେଡ଼୍ ବଡ଼ି ପାଇଲୁ ଆମେ।
ମୋ ଝିଅକୁ ଖୋଜି ପାଇଲିନି। ତାପରେ ମୁଁ ଖବର ପାଇଲି ସେ ମରିଯାଇଛି, ସେ ନିଜେ ମାରିକି ଫୋପାଡ଼ି ଦେଇଛି। ସିଏ ଥିଲା ଏଟା 10-15 ଦିନ ପରେ ଯାଇକି ଆମେ ଖବର ପାଇଛୁ। 2 ତାରିଖରୁ 3 ତାରିଖରୁ ମୋବାଇଲ ସୁଇଚ୍ ଅଫ୍ ହେଲା। ତାପରେ ମୁଁ କିଛି ଜାଣିପାରିଲିନି। ତାପରେ ଏଟା ଇଏ କଲେ, ତାପରେ ମୁଁ ଜାଣିଲି, କିଛି ଜାଣିପାରିଲୁନି। ଖବର ପାଇଲି ତାପରେ ସିଏ ମା ଠକୁଛି, ଆଗରୁ ହିଁ ସେ ଠକୁଛି। କହିଲା ମୋ ଘର ପରିବାର ସାଙ୍ଗରେ ମୁଁ ଦେଖେଇବି ନାହିଁ କି ମୋ ଗାଁକୁ ନେବି ନାହିଁ। ସେ ଗାଁ ତା ମା ସହିତ ତା ବାପା ସହିତ ସମସ୍ତେ ମିଶିକି ମିଳିମିଶିକି ତାକୁ ମର୍ଡର କରିଛନ୍ତି। ହଁ, ସୁରେଶ ପରିଡ଼ା ବୋଲିକି ମୋ ନାଁଟା କୁହେ ସିଏ। ପୁଣି ଏବେ କହିଛି ଅଙ୍କିତ ପରିଡ଼ା ନା ଅଙ୍କିତ ପରିଡ଼ା କହୁଥିଲା, କିନ୍ତୁ ସୁରେଶ ପରିଡ଼ା ଲେଖେଇଛି ଏବେ। ସିଏ ସେ ସବୁବେଳେ ଠକି ଆସିଛି, ଫାଷ୍ଟ ବୋଲି ଠକି ଆସିଛି ସିଏ। ସେ ଠକି ଠକି ଝିଅକୁ ରଖିଛି। ସେ ଯୌତୁକ ପାଇଁ ସିଏ 5-6 ଲକ୍ଷ ଟଙ୍କା ଦାବି କରିଥିଲା। ତାପରେ ଆମେ 1.5 ଲକ୍ଷ ଟଙ୍କା ପଠେଇଲୁ। ସେ 1.5 ଲକ୍ଷ ଟଙ୍କା ଉଦ୍ଧାର କରିକି ସେ ରଖିଲା। ତାପରେ ବି ଝଗଡ଼ା କରି ଝିଅକୁ ମାରିକି ଫୋପାଡ଼ି ଦେଇଛି।
ସେପ୍ଟେମ୍ବର 2 ତାରିଖରେ ଭାଇ ସୁଭାଷ ସୁନିତାକୁ ଟଙ୍କା ପଠାଇଥିଲେ, ଆଉ ସେପ୍ଟେମ୍ବର 3 ତାରିଖରେ ସୁନିତା କୁଆଡ଼େ ଗାୟବ ହୋଇଯାଇଥିଲେ। ଫଳରେ ଭାଇ ସୁଭାଷ ସୁନିତାକୁ ଫୋନ୍ କରିବାରୁ ସୁନିତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଫଳରେ ଭିଣୋଇ ସୁରେଶକୁ ଫୋନ୍ କରି ସୁନିତାଙ୍କ କଥା ପଚାରିଥିଲେ ସୁଭାଷ। କିନ୍ତୁ ସୁରେଶ କହିଥିଲେ ସୁନିତା କୁଆଡ଼େ ଚାଲିଯାଇଛି ମୁଁ ଜାଣିନାହିଁ। ଯାହାଫଳରେ ବାଧ୍ୟ ହୋଇ କେଉଁଝର ଆସି ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସୁନିତାଙ୍କ ଭାଇ ସୁରେଶ। ଏପଟେ ଦେଖିଲା ବେଳକୁ ସୁନିତାଙ୍କ ଉଲଗ୍ନ ମୃତଦେହ ବସନ୍ତପୁର ନିକଟସ୍ଥ ନୋଟାଡୁବା ଗଣ୍ଡରେ ଭାସୁଥିଲା, ଯାହାକୁ ନୟାଗଡ଼ ପୋଲିସ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ କେଉଁଝର ମୁଖ୍ୟ ଡାକ୍ତରଖାନା ପଠାଇଥିଲା। ଆଉ ସେଠାରେ ତା ସୁନିତାଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସୁନିତାଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀ ସୁରେଶକୁ ଗିରଫ କରିଛି ପୋଲିସ। କେଉଁଝର ବାଂଶପାଲରୁ ଦୟାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।